ଦନ୍ତା ନେଲା ବୃଦ୍ଧର ପ୍ରାଣ। ରାଇରଙ୍ଗପୁର ରାସଗୋବିନ୍ଦପୁର ରେଞ୍ଜରେ ଦିନକୁ ଦିନ ହାତୀ ଉପଦ୍ରବ ବୃଦ୍ଧି ପାଉଛି। ହାତୀର ତାଣ୍ଡବଲୀଳା ଚାରିଆଡ଼େ ଚାଲିଛି। କାହାର ଘର ଭାଙ୍ଗି ଦେଉଛି ତ କାହାର ଫସଲ ନଷ୍ଟ କରୁଛି ତ କାହାକୁ ଦଳି ଦେଉଛି। ବନ ବିଭାଗର ସ୍ୱଳ୍ପ ସଂଖ୍ୟକ କର୍ମଚାରୀ କେମିତି ବା ଜଙ୍ଗଲୀ ହାତୀକୁ ଘଉଡ଼ାଇବେ? ଅନ୍ୟପଟେ ଜଙ୍ଗଲ ନଷ୍ଟ, ଜଙ୍ଗଲରେ ମନରେଗା ନେଇ ରାସ୍ତା ନିର୍ମାଣ ଯୋଗୁଁ ହାତୀ ଓ ଜୀବଜନ୍ତୁ ଗାଁ ମୁହାଁ ହୋଇଛନ୍ତି। ଜଙ୍ଗଲରେ ଖାଦ୍ୟ ଅଭାବ ଏବଂ ବାସସ୍ଥାନ ଅଭାବ ନେଇ ସେମାନେ ଗାଁ ମୁହାଁ ହୋଇଛନ୍ତି। ଗାଁ ମୁହାଁ ସମୟରେ ରାସ୍ତାରେ ମଣିଷ ହାତୀ ମୁହାଁମୁହିଁ ହୋଇ ମଣିଷ ହାର ମାନୁଛି। ଅସମୟରେ ମଣିଷର ଦୁର୍ଲଭ ପ୍ରାଣ ଚାଲିଯାଉଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି। ସାରୁମୁଳା ଅଞ୍ଚଳର ଜୈନିକ ବୃଦ୍ଧ ନିଜର ନିତ୍ୟକର୍ମ ପାଇଁ ଯାଇଥିବା ବେଳେ ଦୁଇଟି ବଣୁଆ ହାତୀ ଆକ୍ରମଣର ବୃଦ୍ଧ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସୂଚନା ଅନୁଯାୟୀ, ପଡ଼ୋଶୀ ପଶ୍ଚିମବଙ୍ଗର ବେଡ଼ାଜାଲ ଗାଁର ଅଧର ପାତ୍ର, ବୟସ 80, ତାଙ୍କ ଜ୍ୱାଇଁ ସାରୁମୁଳାର ପୁଲିନ ପାତ୍ରଙ୍କ ଘରେ ରହି ଆସୁଥିଲେ। ପ୍ରାତଃ ସମୟରେ ନିତ୍ୟକର୍ମ ପାଇଁ ଯାଇଥିବା ବେଳେ ଦୁଇଟି ହାତୀର ଆକ୍ରମଣର ଶିକାର ହୋଇଥିଲେ। ତେବେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେବେ ସେହି ଗାଁର ଅକ୍ଷୟ ପରିଡ଼ା ବନ ବିଭାଗର କର୍ମଚାରୀଙ୍କୁ ଜଣାଇବା ପରେ ଫରେଷ୍ଟ ଗାର୍ଡ ଅଶୋକ କୁମାର ନାୟକ ପହଞ୍ଚି ନିଜର ଗାଡ଼ିରେ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହିତ ମୃତଦେହ ବ୍ୟବଚ୍ଛେଦ ପାଇଁ ବାରିପଦା ସରକାରୀ ମେଡିକାଲ କଲେଜକୁ ପଠାଇଛନ୍ତି। ରାଇରଙ୍ଗପୁର ଅକ୍ଷୟ ବିଶାଳ, ନ୍ୟୁଜ୍ ଓଡ଼ିଆ।